ଟ୍ୟୁସନ୍ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସିଏ ମୋତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମୋତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ବାଡ଼ିଆ ବାଡ଼ି କରିଛନ୍ତି?
ନା।
ବନ୍ଧୁକ ଦେଖେଇଥିଲେ?
ନା।
ମୁଁ କହିଲି, ଦେଖ, ଯଦି ସେ ପିଲାଟା ତୁମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତୁମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି, ମୋ ପିଲାକୁ ଆଣିକି ଦେଇଦିଅ। ସେ ସଡ଼ନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ।
ମୁଁ ସ୍କୁଲ 10ଟାରୁ ଆସୁଥିଲି। ରାସ୍ତା ଅଧେରେ ଯେଉଁ ବାସନ ଭାଇ, ଆମ ଟ୍ୟୁସନ୍ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତୋତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ। ଟ୍ୟୁସନ୍ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସିଏ ମୋତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମୋତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ବାଡ଼ିଆ ବାଡ଼ି କରିଛନ୍ତି?
ନା।
ବନ୍ଧୁକ ଦେଖେଇଥିଲେ?
ନା।
ଠିକ୍ ଅଛି, ହଉ, ଠିକ୍ ଅଛି, ଯା ଯା, ହେଲା ଧର। ହଁ।
ବାପା ଆସନ୍ତୁ, ବାପା, ତାଙ୍କ ବାପା ଟିକେ ଆସନ୍ତୁ।
10ଟା ବେଳେ ଯେତେବେଳେ ସାନ ପୁଅ ଆସିଲା, ମୁଁ ପଚାରିଲି, ପୁଅ, ତୁ କ'ଣ ଏକା ଆସିଲୁ, ଭାଇ? ନା, ଭାଇ ଗୋଟେ ଅଲଗା ବାଟରେ ଗଲା, ମୁଁ ଗୋଟେ ଅଲଗା ବାଟରେ ଆସିଲି। ମୁଁ କହିଲି, କ'ଣ ପାଇଁ? ନା, ଆମେ ଦୁଇ ଜଣ ରେସ୍ ଲଗେଇଥିଲୁ। ମୁଁ କହିଲି, ରେସ୍ ଲଗେଇକି ତୋତେ କହିଥିଲି ନା ଭାଇ ସହିତ ଆସିବୁ, ତୁ କ'ଣ ଛାଡ଼ିକି ପଳେଇ ଆସିଲୁ? ନା, ଭାଇ ପଛରେ ଆଉଛି। ମୁଁ ଆଉ ତାପରେ ସେ କଥାଟାକୁ ଏତେ ଧ୍ୟାନ ଦେଲିନି। ମୁଁ ଗଲି, ଠାକୁର ପୂଜା କଲି। ମୁଁ ଠାକୁର ପୂଜା କଲା ପରେ କଲ୍ ଆସିଲା ତାଙ୍କ ଫୋନ୍କୁ। ମୋତେ ଆସିକି ପୁଅ ଦେଲା, ମାମା, ଫୋନ୍ ଆସିଛି। ମୁଁ କହିଲି, ପୁଅ, ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସିଏ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା। ମୁଁ କଥା ହେଲି। ସେ ମୋତେ ସଡ଼ନ୍ କହିଲେ, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ, କାହାକୁ ଖୋଜୁଛ କହୁନ? ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବୁ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି, ଖୁଡ଼ି, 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 ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି, ପୁଅ, ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି, ଖବର ଦେବା ପାଇଁ? ସିଏ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି, ଦେଖ ପୁଅ, ତମେ ସୋଦା ବକା କରନି। ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡ଼ନ୍ ମୋଠୁ ଫୋନ୍ ଛଡ଼େଇ ନେଇଯିବା ଭିତରେ ତାଙ୍କୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି, ଦେଖ, ଯଦି ସେ ପିଲାଟା ତୁମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତୁମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି, ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ କି ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡ଼ନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ। ଜାଣିଲା ପରେ ଆମ ପୁଅ ପୁତୁରା ସମସ୍ତେ ଆସିଲେ। ଆମ ଏଇ ପୁଅ ବି ଆସିଗଲେ। ଆସିକି କହିଲେ, ହଉ ଖୁଡ଼ି, ତମେ କାନ୍ଦନି, ଆମେ ଦେଖିବା କ'ଣ ହେଇଛି। ତାପରେ ପୋଲିସକି ଜଣେଇକି ସବୁ ନିଜେ ନିଜେ ସବୁ କଲେ। ମୁଁ କିଛି ବି ଥାନାକୁ ବି ଆସିନଥିଲି।
ଶୁଭକାନ୍ତ ବାବୁ ଯିଏ, ତାଙ୍କୁ ଆପଣ ଜାଣନ୍ତି? ତାଙ୍କ ସହିତ କ'ଣ ଆପଣଙ୍କ ସମ୍ପର୍କ?
ସିଏ ମୋ ପିଲାକୁ, ମୋ ପୁଅ ତାଙ୍କ ଘରକୁ ଟ୍ୟୁସନ୍ ହେବାକୁ ଯାଏ। ଅବଶ୍ୟ ତ ସିଏ ଟ୍ୟୁସନ୍ କରନ୍ତିନି, କିନ୍ତୁ ତାଙ୍କ ଦାଦା ଝିଅ ଟ୍ୟୁସନ୍ କରନ୍ତି।
6 ଘଣ୍ଟା ଭିତରେ ପୋଲିସ ଆପଣଙ୍କ ପୁଅକୁ ଆଣିଦେଲା?
ଆଜ୍ଞା।
କେତେ ଶ୍ରେୟ ଦେବେ ପୋଲିସକୁ?
ପୋଲିସକୁ କ'ଣ ସେୟାର ଦେଇପାରିବି ମୁଁ?
ଶ୍ରେୟ କେତେ ଦେବେ, କେତେ ଧନ୍ୟବାଦ ଦେବେ?
ମୁଁ ସେୟାର ମୋ ଜୀବନ ଠାରୁ ଆଉ କ'ଣ ଯଦି ଅଧିକ ମୂଲ୍ୟବାନ ଥିବ ମୁଁ ଦେଇପାରିବି। ମୁଁ କାହିଁକି ମାନେ ସେ ମୋ ପିଲାକୁ ମୋ ପ୍ରତି ସୁରକ୍ଷିତ ଦେଲେ। ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାଙ୍କୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତେଣୁକରି ମୁଁ ତାଙ୍କୁ କିଛି ଦେବାକୁ ଚାହୁଁନି।
ଖାଲି ସବୁବେଳେ ଠାକୁରଙ୍କୁ ଡାକିବି, ମୋ ପିଲାକୁ ଯିଏ ସୁରକ୍ଷିତ ଦେଇଛି ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ।
ମନରେ ଭୟ ଥିଲା ଏ ସମୟରେ?
ଭୟ କେମିତି ଗୋଟେ ମା ମନରେ ନଥିବ? ମୋ ମନରେ ଏତେ ଭୟ ଥିଲା, ମୁଁ କେବଳ ଠାକୁରଙ୍କୁ କହୁଥିଲି, ପ୍ରଭୁ ମୋ ପିଲାକୁ ଭଲରେ ଦେଇଦିଅ, କ'ଣ ଧନ ମୋର ଧନ ଦରକାର ନାହିଁ।
ବର୍ତ୍ତମାନ ପୋଲିସ ଆପଣଙ୍କ ପାଇଁ ଠାକୁର, ଧନ୍ୟବାଦ ଦେବେ।
ମୁଁ ପୋଲିସକି ବହୁତ ଧନ୍ୟବାଦ ଦେଇ ସାରିଲାଣି।
ପୋଲିସ ହେଉଛି ମଣିଷ।
ମୁଁ ବହୁତ ଧନ୍ୟବାଦ ଦେଇ ସାରିଲାଣି।
ପ୍ରୟତ୍ନ କରିପାରିବେ ଏବଂ ନିମିତ୍ତ ହେଇପାରିବେ, ବାକି ଯାହା ମିଳିବ ସେ ଭଗବାନ କୃପା ହେଲେ ମିଳିବ।
କିଛି ଦରକାର ନାହିଁ।
ସେଟା ବର୍ତ୍ତମାନ ଆମେ ହେଉଛି ନିମିତ୍ତ, ଆମେ ଏଟା ଯାହା ଅଛି ମେହନତ କରିବୁ, କିନ୍ତୁ ତାର ସୁପରିଣାମ ଆସୁ, ତାଙ୍କର ଏଟା ପୁଣ୍ୟ ଫଳ।
Last question.
ଆଜ୍ଞା।
ଆପଣଙ୍କ ଘରେ ଟଙ୍କା ଥିଲା ବୋଲି ସେ କେମିତି ଜାଣିଲେ? ଟଙ୍କା କୋଉଠୁ ଆସିଥିଲା?
ଟଙ୍କା ଆମର ବିଲ ବିକ୍ରି ହେଇଥିଲା।
କେତେ ଟଙ୍କା ମାଗିଥିଲେ?
ସେମିତି କିଛି କହିନାହାଥିଲେ। କହିଲେ ମୁଁ ଅଧଘଣ୍ଟା ପରେ ଫୋନ୍ କରିବି, ଆପଣ ଯଦି କାହାକୁ ଜଣେଇବେ ତାହେଲେ ଫୋନ୍ ସୁଇଚ୍ ଅଫ୍ ରହିବ। ତାପରେ ସେ ଜାଣିପାରିଲେ ଯେ ମୁଁ ସମସ୍ତେ ଜାଣିଲଣି ବୋଲି ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ।